ବାବୁ, ପୁଣି ମହିଳା ଦଳ ରିଭାଇଭ୍ କରିବାକୁ ହେଲେ ପୁଣି ପରିଶ୍ରମ କରିବାକୁ ପଡ଼ିବ।
ଦେଖନ୍ତୁ, ଆଜି ଆମ ମହିଳା ଦଳ ମେଡାଲ ହରାଇ ଦେଇଛନ୍ତି।
ଭାରତୀୟ ମହିଳା ହକି ଟିମ୍ ହାରିଯାଇଛି, ନିରାଶ କରିଛି ଭାରତୀୟ ମହିଳା ହକି ଟିମ୍।
ଆମ ମହିଳା ଦଳ ଏଇ ବ୍ରୋଞ୍ଜ ମେଡାଲ ହରାଇ ଦେଇଛନ୍ତି, କିନ୍ତୁ ଏତିକି କି ମହିଳା ଦଳ ବହୁତ ଭଲ ପରଫର୍ମାନ୍ସ କରିକି ଆସିଥିଲେ। ଆଜି ମଧ୍ୟ ଭଲ ପରଫର୍ମାନ୍ସ କରିଛନ୍ତି। ହାରିଛନ୍ତି ମ୍ୟାଚ୍, କିନ୍ତୁ ସମସ୍ତଙ୍କର ମନ ଜିତିଛନ୍ତି। କରୋଡ଼ କରୋଡ଼ ଆମର ଭାରତୀୟ ବାସୀଙ୍କର ମନ ଜିତିଛନ୍ତି। ହଁ, ଆଜି ମ୍ୟାଚ୍ ମଧ୍ୟ ମୋ ମତରେ ମୁଁ କହିବି, ଆମକୁ ଦୁଇଟି ମ୍ୟାଚ୍ରେ ଦୁଇଟି ଓପେନ୍ ଫିଲ୍ଡ ଗୋଲ୍ ବି ଆମେ ମିସ୍ କରିଛୁ। ଲାଷ୍ଟ କ୍ୱାର୍ଟରରେ ଆମେ ସର୍କନ ବି ପାଇପାରିଲୁନି। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ କଥା ରହିଲା କି ଲାଷ୍ଟ ଟୁ କ୍ୱାର୍ଟରରେ ଆମେ ଯେଉଁ ଗ୍ରୀନ୍ କାର୍ଡ଼, ୟେଲୋ କାର୍ଡ଼ ଯେଉଁଟା ଆମେ ଇଜିଲି ଆମେ ହରେଇ ଦେଲୁ। ଆମର ତିନି ଜଣ ଖେଳାଳି 10 ମିନିଟ୍ ବାହାରକୁ ଯାଇଗଲେ, ଆମେ 10 ଜଣ ଖେଳାଳିରେ ଖେଳୁଛୁ।
ସାର୍, ଜିତିବା ମ୍ୟାଚ୍ ହାରିଲେ।
ନିଶ୍ଚୟ, ବହୁତ ବଡ଼ ସୁନ୍ଦର ଚାନ୍ସ ଥିଲା।
ତ ଅଲିମ୍ପିକ ହକି ଇତିହାସରେ ମହିଳା ଦଳ ପ୍ରଥମ ଥର ପାଇଁ ସେମିଫାଇନାଲ ଖେଳିଥିଲା, ଏବେ ପଡ଼ିଆରେ କାନ୍ଦୁଛନ୍ତି। ତ ଟିମ୍ ଇଣ୍ଡିଆ କ'ଣ କହିବେ? ତ ନିଶ୍ଚିତ ଭାବରେ ଆଗାମୀ ଦିନରେ ରିଭାଇଭ୍ କରିବାକୁ ପଡ଼ିବ, ପରିଶ୍ରମ କରିବାକୁ ପଡ଼ିବ। ଆପଣ ମଧ୍ୟ ଏଇଟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି, ଆପଣଙ୍କ ଆଖିରେ ଲୁହ ଆସିଯାଉଛି।
ନାଇଁ, ଆପଣ ସମସ୍ତେ ଦେଖି ପାରୁଥିବେ ଝିଅ ପିଲା କିପରି
ଦେଖିପାରୁଥିବେ ଶେଷକୁ
ବାଷ୍ପରୁଦ୍ଧ ହୋଇପାରୁଛନ୍ତି।
ତେବେ ଯେଭଳି ଭାବରେ ଗ୍ରେଟ୍ ବ୍ରିଟେନ୍ ଜିତି ଯାଇଛି, ଭାରତୀୟ ମହିଳା ହକି ଟିମ୍ ହାରିଯାଇଛି। ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଥିଲା ଏବଂ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଭିତରେ ଗ୍ରେଟ୍ ବ୍ରିଟେନ୍ ଜିତି ଯାଇଛି, ଭାରତୀୟ ମହିଳା ଟିମ୍ ହାରିଯାଇଛି, କିନ୍ତୁ କୋଟି କୋଟି ହୃଦୟକୁ ଜିତି ପାରିଛନ୍ତି ମହିଳା ହକି ଟିମ୍। ତ ନିଜେ ଦେଖିବା କି ଭଲ ଆରମ୍ଭରୁ ବେଶ ଭଲ ପ୍ରଦର୍ଶନ ଥିଲା ଏବଂ ଆମ ପାଖରେ ବହୁତ ଭଲ ସୁଯୋଗ ଥିଲା, କିନ୍ତୁ ସୁଯୋଗକୁ ଦେଖିବା କି ଅନେକ ସୁଯୋଗକୁ ହାତ ଛଡ଼ା କରିଥିଲା ମହିଳା ହକି ଟିମ୍। ଦିଲୀପ ତିର୍କି, ଲେଜେଣ୍ଡର ଭେଟରାନ ଯିଏକି ହକି ଖେଳାଳି, ଦୁଃଖ ପ୍ରକାଶ କରୁଛନ୍ତି। ଜିତିବା ମ୍ୟାଚ୍ ଯେଉଁଠି ହାରିଯାଉଛି ମହିଳା ହକି ଟିମ୍, ସେଥିପାଇଁ ଭାବବିହ୍ୱଳ ହୋଇପଡ଼ିଛନ୍ତି। ଇଏ ଭାବବିହ୍ୱଳ ହେବା ସ୍ୱାଭାବିକ କଥା, କାହିଁକିନା ଇଏ କୋଟି କୋଟି କ୍ରୀଡ଼ାପ୍ରେମୀଙ୍କର ନଜର ଥିଲା, ଭାରତୀୟଙ୍କ ନଜର ଥିଲା। ମହିଳା ଟିମ୍ ଯେଭଳି ଭାବରେ ନିଜର ବେଷ୍ଟ ଦେଇକି ବ୍ରୋଞ୍ଜ ମେଡାଲ ପାଇଁ ସମସ୍ତଙ୍କ ନଜର ଥିଲା କି ଆଟଲିଷ୍ଟ ବ୍ରୋଞ୍ଜ ମେଡାଲ ଜିତୁ, ତ ଭଲ ଦେଖିବା କି ପ୍ରଦର୍ଶନ ମଧ୍ୟ କରୁଥିଲେ, କିନ୍ତୁ ଯେଭଳି ଭାବରେ ଜିତିବା ମ୍ୟାଚ୍ ଯେଉଁଠି ହାରିଯାଇଛି ଭାରତୀୟ ମହିଳା ହକି ଟିମ୍। ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।
ଦୁଧ ଆଉ ଅଳେଇଚର ସାହି ସ୍ୱାଦରେ ଭରପୁର ଅନମୋଲ ଇ ଟାଇମ୍ ବିସ୍କୁଟର ସବୁ ପ୍ୟାକ୍ ସହ ପାଆନ୍ତୁ ଗୋଟିଏ ପ୍ଲାଷ୍ଟିକ ବୋଲ୍ ସମ୍ପୂର୍ଣ୍ଣ ମାଗଣାରେ।
ଏହି କାର୍ଯ୍ୟକ୍ରମର।